ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ
ନନଭେଜ୍ର ରେସିପିଟି ନେଇ ଆସିଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ତ ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ମୁଁ ଏଇଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଏଇ ଚିଙ୍ଗୁଡ଼ିକୁ ଧୋଇକି ଛଡ଼େଇ ନେଇଛି ଏବଂ ହଳଦୀ ଗୋଳେଇ ଦେଇଛି। ତ ଏଇ ଚିଙ୍ଗୁଡ଼ିକୁ ଉପର ଭାଗରେ ଗୋଟେ ସୂତା ଥାଏ, ତ ତାକୁ ମୁଁ ଛୁରୀ ସାହାଯ୍ୟରେ କାଟିକି ବାହାର କରିନେବି। ତ ଏଇ ବାହାର କରିବା ବହୁତ ସହଜ। ଏଇ କଳା ସୂତାକୁ ଖାଇଲେ ପ୍ରାୟ ଲୋକଙ୍କୁ ଏଲର୍ଜି ହୋଇଥାଏ, ତ ଏହାକୁ ବାହାର କରିନେଲେ ଆଉ ଏଲର୍ଜି ହେବନି। ଚିଙ୍ଗୁଡ଼ିର ତଳ ଭାଗକୁ ବି ମୁଁ 2-3 ଥର କରି କାଟି ନେବି। ଏହାକୁ କାଟି ନେବା ଦ୍ୱାରା ଚିଙ୍ଗୁଡ଼ି ବହୁତ ସିଧା ହେଇକି ରହିଥାଏ, କାହିଁକିନା ଚିଙ୍ଗୁଡ଼ିଟା ଯେତେବେଳେ ଭାଜିଲେ ସେ ବଙ୍କା ହୋଇଯାଏ। ତ ସେଥିପାଇଁ ଏହାକୁ ତଳ ଅଂଶଟା କାଟି ନେଲେ ଏହା ସିଧା ହେଇକି ରହିଯିବ। ଦେଖନ୍ତୁ, ମୁଁ ଏଇଠି ସବୁ ଚିଙ୍ଗୁଡ଼ିରୁ କଳା ସୂତା ବାହାର କରିନେଇଛି ବି, ତାର ତଳ ସାଇଡ଼କୁ ବି କାଟି ନେଇଛି। ୟାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ କିଛି ରସୁଣ ଖଣ୍ଡ ନେଇଛି, ଅଦା ବି ନେଇଛି, ତାକୁ ମୁଁ ମିକ୍ସିଂ ଜାର୍ରେ ଦେଇଦେବି। କିଛି କଟା ଧନିଆ ପତ୍ର ନେଇଛି, ତାକୁ ବି ମିକ୍ସିଂ ଜାର୍ରେ ଦେଇଦେବି। ଆଉ ଏଇଠି ବି ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ତ ଆପଣ ଚାହିଁଲେ ଅଧିକା କଞ୍ଚା ଲଙ୍କା ଦେଇପାରିବେ। ତ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ନେବେ। ଆଉ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି, ତାକୁ ମଞ୍ଜି ବାହାର କରିନେବି। ବାହାର କରିକି ତାକୁ ରସ ବାହାର କରିନେବି, ସେଥିରେ ପକାଇଦେବି। ଏସବୁକୁ ଦେଇକି ମୁଁ ୟାକୁ ପେଶି ନେବି, ଦରଦରା ଖଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପୁରା ଖଣ୍ଡ ଖଣ୍ଡ କରିନେଇଛି। ଏଠି ଗୋଟେ ବଡ଼ ପ୍ଲେଟ୍ ନେଇଛି, ସେଥିରେ ସେଇ ପେଷ୍ଟକୁ ଦେଇଦେବି। ତ ଲୁଣ ଗୋଟେ ଚାମଚ ଦେଇଦେବି, ହଳଦୀ ଗୋଟେ ଚାମଚରୁ ଟିକେ କମ୍ ଦେଇଦେବି, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ସେଥିରେ ଗୋଟେ ଚାମଚ ଦେବି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବି, ଆଉ କରି ପାଉଡ଼ର ଗୋଟେ ଚାମଚ ଦେଇଦେବି। ଏଠି ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେବି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଛି। ମୁଁ ଏଠି ଫୁଡ଼୍ କଲର୍ ଟିକେ ଦେଇଛି। ତ ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତ ମୁଁ ୟାକୁ ସବୁକୁ ଗୋଳେଇ ନେବି। ତ ତା ଦେହରେ ମୁଁ ସେଇ ସବୁ ଚିଙ୍ଗୁଡ଼ି ଯେଉଁ ରଖିଥିଲି ତାକୁ ବି ସେଥିରେ ଦେଇକି ମୁଁ ଭଲସେ ଗୋଳେଇ ନେବି।
ମୁଁ ଏଇଠି ହାତରେ ଭଲସେ ଗୋଳେଇ ନେବି, ଚିଙ୍ଗୁଡ଼ିରେ ସବୁ ମସଲା ଲାଗିଲା ଭଳି ତାକୁ ମୁଁ ଗୋଳେଇ ନେବି।
ଏବେ ଦେଖନ୍ତୁ, ଏପରି ଭାବରେ ମୁଁ ସବୁକୁ ଗୋଳେଇ ନେଇଛି। ଏବେ ଭଲସେ ତାକୁ ଗୋଳେଇ ନେଇଛି। ତ ଏବେ ମୁଁ ଗୋଟେ ପ୍ଲେଟ୍ ନେବି। ତ ଏବେ ଆମର ଚିଙ୍ଗୁଡ଼ିକି କୋଟିଂ କରିବା ପାଇଁ ମସଲା ଗୋଟେ ପ୍ରିପେୟାର କରିବି। ତ ମୁଁ ସେଥିରେ 2ରୁ 3 ଚାମଚ ପାଖାପାଖି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ତ ବେସନ ଗୋଟେ ଚାମଚ ବି ନେଇଯିବି ସେଥିରେ, ଆଉ କିଛି ଟିକେ ହଳଦୀ ଆଉ ଲୁଣ ଟିକେ ଦେଇଦେବି। ତ କଲର୍ ବାଲା ଲଙ୍କା ଗୁଣ୍ଡ ବି ସେଥିରେ କିଛି ଦେଇଦେବି। ତ ଦେଇକି ମୁଁ ତାକୁ ଭଲସେ ଗୋଳେଇ ନେବି। ତ ସବୁଆଡ଼େ ତାକୁ ମିଶାଇ ନେବି, ସେ କର୍ଣ୍ଣଫ୍ଲୋର୍, ହଳଦୀ ଏସବୁକୁ ମିଶାଇ ନେବି। ଏବେ ମୁଁ ସବୁ ୟାକୁ ଭଲସେ ଗୋଳେଇ ନେଇଛି। ତ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତ ଗୋଟେ ଗିନାରେ ମୁଁ ଗୋଟେ ଅଣ୍ଡାକୁ ଫଟେଇକି ନେଇଛି। ତ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ସେ ଅଣ୍ଡାକୁ ମୁଁ ଭଲସେ ଫେଣ୍ଟି ନେବି। ଏବେ ଆମର ଫେଣ୍ଟି ହେଇଗଲାଣି ଅଣ୍ଡା। ମୁଁ ଏଇଠି 4 ପିସ୍ ବ୍ରେଡ଼୍ ନେଇଛି କି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଗ୍ରାଇଣ୍ଡ କରି ନେଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା, ସେଥିରେ ଗୋଟେ ପ୍ୟାନ୍ ବସେଇବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ସେଥିରେ ଏବେ ଆମେ ତେଲ ଦେଇଦେବା। ତ ଛାଣିବା ପାଇଁ ଟିକେ ବେଶୀ ତେଲ ଦେବା, ତ ଯେମିତି ଭଲସେ ଛାଣି ହେବ। ତ ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ସେଇ ଚିଙ୍ଗୁଡ଼ି ଯେଉଁ ମସଲା ଗୋଳେଇକି ରଖିଥିଲେ, ଚିଙ୍ଗୁଡ଼ିରୁ ଗୋଟେ ଗୋଟେ ପିସ୍ ଆଣିକି କର୍ଣ୍ଣଫ୍ଲୋର୍ ଆଉ ବେସନର ଯେଉଁ ଗୁଣ୍ଡ ରଖିଥିଲେ, ତ ସେଥିରେ ଆମେ ତାକୁ ଟିକେ ଗଡ଼େଇ ନେବା, ଯେମିତି ତା ଦେହ ସାରା ଲାଗିଯିବ। ତ ତାପରେ ଆମେ କ'ଣ କରିବା, ଯେଉଁ ଅଣ୍ଡା ରଖିଥିଲେ ସେଇ ଅଣ୍ଡାରେ ଚିଙ୍ଗୁଡ଼ିକୁ ବୁଡ଼େଇ ଦେବା। ଏବେ ଅଣ୍ଡା ଘୋଳରେ ଗୋଳେଇ ସାରିଲା ପରେ ଚିଙ୍ଗୁଡ଼ିକୁ ଆମେ କ'ଣ କରିବା, ଏବେ ଯେଉଁ ଆମେ ଯେଉଁ ବ୍ରେଡ଼୍ ରଖିଥିଲେ ସେଇ ବ୍ରେଡ଼୍ ଗୁଣ୍ଡରେ ତାକୁ ବି ଗଡ଼େଇ ନେବା।
ଗଡ଼େଇକି ତା ଦେହ ସାରା ଲଗେଇ ନେବା। ତ ଏମିତି ଭାବରେ ଗୋଟେ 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 କରିକି ତାକୁ ସବୁକୁ ଆମେ ତେଲରେ ଛାଣି ନେବା। ଦେଖନ୍ତୁ, ଏଇଟା କେତେ ସିଧା ଭାବରେ ରହିଛି।
ଏହା ନର୍ମାଲି ଚିଙ୍ଗୁଡ଼ିକୁ ଯେତେବେଳେ ଭାଜିବେ, ସେ ରିଙ୍ଗ ଟାଇପ୍ର ହୋଇଯିବ। ତ ତା ତଳ ଲାଇନ୍କୁ କାଟିଥିଲେ ବୋଲିକି ସେ ସିଧା ହୋଇକି ରହିଛି। ଏହା ଖାଇବାକୁ ବହୁତ କ୍ରିସ୍ପି ଲାଗିବ ଏବଂ ସମ୍ପୂର୍ଣ୍ଣ ନୂଆ ତରିକାରେ ତିଆରି ହୋଇଛି।
ଏହି ରେସିପିଟି ବନେଇବା ବହୁତ ଇଜି ଏବଂ ଘରୋଇ ଉପକରଣରେ ଏହା ତିଆରି ହୋଇଛି। ଏବେ ଆମର ଚିଙ୍ଗୁଡ଼ିର ପକୋଡ଼ାଟି ତଳପଟ ସାଇଡ଼୍ରେ ହେଇସାରିଲାଣି। ତାକୁ ଆମେ ଉଲଟେଇ ନେବା। ଏବେ ଗୋଟେ ଗୋଟେ କରିକି ତାକୁ ଉଲଟେଇ ନେବା, କାହିଁକିନା ୟା ବେଶୀ ସମୟ ରଖିଲେ ଦଉଡ଼ିଆ ଟାଇପ୍ର ହେଇଯିବ। ଏ ଚିଙ୍ଗୁଡ଼ିକୁ ଖାଇଲେ ଏବେ ଦଉଡ଼ିଆ ଟାଇପ୍ର ଲାଗିବ, କାହିଁକିନା ଚିଙ୍ଗୁଡ଼ିକୁ ବେଶୀ ସମୟ ଛାଣନ୍ତିନି, ତ କମ୍ ସମୟ ଛାଡ଼ନ୍ତି। ତ ଆମର ଦୁଇ ପଟ ସାଇଡ଼୍ ହେଇସାରିଲାଣି। ତ ମୁଁ ୟାକୁ ସବୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ।
ଏବେ ଆମର ସବୁ ଚିଙ୍ଗୁଡ଼ିକୁ ମୁଁ ବାହାର କରିନେଇଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ଚିଙ୍ଗୁଡ଼ିର ପକୋଡ଼ା ଏବେ ଆମର ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ଥରେ ତିଆରି କରି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।